Hello friends, this is Jagabandhu and welcome to Schooling Erudition. Previous video ଲେକ୍ଚରରେ ଆମେ ପୋଷଣର ପ୍ରକାର ଭେଦ ବିଷୟରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଫଟୋସିନ୍ଥେସିସ୍ ବା ଆଲୋକଶ୍ଲେଷଣ ପ୍ରକ୍ରିୟା କ'ଣ ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ ଆଲୋକଶ୍ଲେଷଣ ପ୍ରକ୍ରିୟା କାହାକୁ କୁହାଯାଏ ତାହା ମଧ୍ୟ ପଢ଼ିଥିଲେ। ସୂର୍ଯ୍ୟାଲୋକର ପ୍ରେଜେନ୍ସରେ ଉଦ୍ଭିଦ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳରେ ବିନିଯୋଗ ଘଟାଇ ନିଜେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ପ୍ରୋସେସକୁ ଆମେ ଫଟୋସିନ୍ଥେସିସ୍ ବା ଆଲୋକଶ୍ଲେଷଣ ପ୍ରକ୍ରିୟା ବୋଲି କହିଥାନ୍ତି। ତ ତା ପୂର୍ବରୁ କହି ରଖିବି, ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ତୁମେମାନେ ପାଇପାରିବ। ତ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଫଟୋସିନ୍ଥେସିସ୍ କ'ଣ ବା ଆଲୋକଶ୍ଲେଷଣ ପ୍ରକ୍ରିୟା କାହାକୁ କୁହାଯାଏ। ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକରେ ଥିବା ଦୃଶ୍ୟମାନ ଆଲୋକ ଶକ୍ତିକୁ ବିନିଯୋଗ କରି କ୍ଲୋରୋଫିଲ୍ର ଉପସ୍ଥିତରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ ଆଲୋକଶ୍ଲେଷଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତ ଏଠାରେ ଗୋଟିଏ ନୂଆ ଶବ୍ଦ ଆସୁଛି ଯେ ଦୃଶ୍ୟମାନ ଆଲୋକ। ଦୃଶ୍ୟମାନ ଆଲୋକ ଶକ୍ତିକୁ ବିନିଯୋଗ କରି କ୍ଲୋରୋଫିଲ୍ର ଉପସ୍ଥିତରେ ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟାଇ ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବା ପ୍ରୋସେସକୁ ଆଲୋକଶ୍ଲେଷଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତ ଦୃଶ୍ୟମାନ ଆଲୋକ ଆମେ କାହାକୁ କହିବା? ଯେଉଁ ରେଞ୍ଜରେ ଆମେ ବିଭିନ୍ନ ବସ୍ତୁକୁ ଦେଖିପାରୁଛନ୍ତି, ଯେଉଁ ୱେଭଲେନ୍ଥରେ ଆମେ ବିଭିନ୍ନ ବସ୍ତୁକୁ ଦେଖିପାରୁଛନ୍ତି, ସେଇ ରେଞ୍ଜଟାକୁ ଆମେ କହିବା ଦୃଶ୍ୟମାନ ଆଲୋକ ବା ଭିଜିବଲ୍ ରେ ବୋଲି କହିବା। ତ ସେ ୱେଭଲେନ୍ଥ କେତେରୁ କେତେ ଭିତରେ ରହିଥାଏ? 380ରୁ 760 ମଧ୍ୟରେ ୱେଭଲେନ୍ଥ ରହିଥାଏ, ଯେଉଁଟାକି ଭିଜିବଲ୍ ରେ ବୋଲି ଆମେ କହିଥାନ୍ତି। କ୍ଲିୟର ହେଉଛି? ତ ଦୃଶ୍ୟମାନ ଆଲୋକ ଶକ୍ତିକୁ ବିନିଯୋଗ କରି କ୍ଲୋରୋଫିଲ୍ର ପ୍ରେଜେନ୍ସରେ, କ୍ଲୋରୋଫିଲ୍ ଆମେ କାହାକୁ କହିବା? ସବୁଜ କଣିକାକୁ। କ୍ଲିୟର ହେଉଛି? ସବୁଜ କଣିକାର ଉପସ୍ଥିତରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବା ପ୍ରୋସେସକୁ ଆଲୋକଶ୍ଲେଷଣ ବା ଫଟୋସିନ୍ଥେସିସ୍ ବୋଲି କୁହାଯାଇଥାଏ। ଏହି ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ସମସ୍ତ ଜୀବ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଜର ଖାଦ୍ୟ ପାଇଁ ସବୁଜ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। କ୍ଲିୟର ହେଉଛି? ତ ଏଇଠି ଆମେ ପିକ୍ଚରରେ ଦେଖିପାରୁଛନ୍ତି, ସୂର୍ଯ୍ୟାଲୋକର ପ୍ରେଜେନ୍ସରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ସଂଯୋଗ ଘଟି ଅକ୍ସିଜେନ୍ ସୃଷ୍ଟି ହେଉଛି। କ୍ଲିୟର ହେଉଛି? ଏବେ ଆମେ ଦେଖିବା ଆଧାର ଓ ସଂସ୍ଥା କ'ଣ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଗୋଟିଏ ଆଧାର ଏବଂ ସଂସ୍ଥା ରହିଥାଏ। ଯେଇଭଳି ଭାବେ ଆମେ ରୋଷେଇ କଲାବେଳେ ଆମ ରୋଷେଇଶାଳାକୁ ଆମେ ଆଧାର ବୋଲି ଗ୍ରହଣ କରିଥାନ୍ତି ଏବଂ ଆମେ ବ୍ୟବହାର କରୁଥିବା ହାଣ୍ଡି, କରେଇ କିମ୍ବା ଚୁଲିକୁ ସଂସ୍ଥା ବୋଲି ଗ୍ରହଣ କରିଥାନ୍ତି, ସେହିଭଳି ଭାବେ ସବୁଜ ଉଦ୍ଭିଦରେ ଯେଉଁ ସବୁଜ ପତ୍ର ରହିଛି ତାହାକୁ ଆମେ ଆଧାର ବୋଲି କହିଥାନ୍ତି ଏବଂ ସବୁଜ ପତ୍ରରେ ଥିବା ଗ୍ରାନା ଓ ଷ୍ଟୋମାକୁ ସଂସ୍ଥା ବୋଲି କହିଥାନ୍ତି। ତ ଯଦି ଆମେ ଫଟୋସିନ୍ଥେସିସ୍ କଥା କହିବା ବା ଆଲୋକଶ୍ଲେଷଣ କଥା କହିବା, ତ ଆଲୋକଶ୍ଲେଷଣ ପତ୍ରହରିତ ବା ମେଜୋଫିଲ୍ ସେଲ୍ରେ ହୋଇଥାଏ। ମେଜୋଫିଲ୍ ସେଲ୍ରେ ପୁଣି କେଉଁଠି ହେଇଥାଏ ନା କ୍ଲୋରୋପ୍ଲାଷ୍ଟରେ ହେଇଥାଏ। କ୍ଲିୟର ହେଉଛି? ତ କ୍ଲୋରୋପ୍ଲାଷ୍ଟ ଏବଂ ମେଜୋଫିଲ୍ ଆମେ ଏହାକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ରହିଥାଏ। ଯଦି ଆମେ କୌଣସି ଏକ ପତ୍ରକୁ ଦେଖିବା, ତାହେଲେ ସେହି ପତ୍ରରେ ଛୋଟ ଛୋଟ ରନ୍ଧ୍ର ରହିଥାଏ। ଏହି ରନ୍ଧ୍ରକୁ ଆମେ ସ୍ତୁମ ବା ଷ୍ଟୋମାଟା ବୋଲି କହିଥାନ୍ତି। ଏହି ସ୍ତୁମ ମଧ୍ୟ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ପତ୍ରକୁ ଆସିଥାଏ ଏବଂ ପତ୍ରରେ ଯେଉଁ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି ହୋଇଥାଏ ତାହା ବାୟୁମଣ୍ଡଳକୁ ଯାଇଥାଏ। ତ ଏହି ପ୍ରୋସେସକୁ ଆମେ କହିଥାନ୍ତି ଗ୍ୟାସ୍ ଏକ୍ସଚେଞ୍ଜ ବା ବାଷ୍ପର ବିନିମୟ ହେବା।
କ୍ଲିୟର ହେଉଛି? ତ ବାୟୁ ଏକ୍ସଚେଞ୍ଜ କାହା ମାଧ୍ୟମ ଦେଇ ହୋଇଥାଏ? ସ୍ତୁମ ମାଧ୍ୟମ ଦେଇ ହୋଇଥାଏ। କ୍ଲିୟର ହେଉଛି କି ନାହିଁ? ଏବେ ଦେଖିବା, କୌଣସି ପତ୍ରକୁ ଯଦି ଆମେ କ୍ରସ୍ ସେକ୍ସନ୍ କରନ୍ତି, ମାନେ ତାହାକୁ ଦୁଇ ଭାଗରେ ବିଭକ୍ତ କରନ୍ତି, ତାହେଲେ ଏହାର ଦୁଇଟି ପାର୍ଟସ୍ ହେବ। ଗୋଟିଏ ହେବ ଅପର ଏପିଡର୍ମିକ୍ସ, ଯେଉଁଟାକି ଉପର ପାର୍ଟଟା ହେବ, ଏବଂ ତଳଟି ହେବ ଲୋୟର ଏପିଡର୍ମିକ୍ସ। କ୍ଲିୟର ହେଉଛି? ତ ଏହାକୁ ଯଦି ଆମେ ଏନଲାର୍ଜ କରିବା, ଏଇ ଯେଉଁ ମଝି ସେକ୍ସନଟା ରହୁଛି, ଏଇ ମଝିକୁ ଯଦି ଆମେ ଏନଲାର୍ଜ କରିବା, ମିନ୍ସ ବୃହତ୍ତର କରିବା, ତାହେଲେ ଆମେ ଏମିତି କିଛି ସେପ୍ ଦେଖିବାକୁ ପାଇବା। ସେଥିରେ ଅପର ଏପିଡର୍ମିକ୍ସ ରହିଥିବ ଏବଂ ଲୋୟର ଏପିଡର୍ମିକ୍ସ ରହିଥିବ। କ୍ଲିୟର ହେଉଛି? ଅପର ଏପିଡର୍ମିକ୍ସ ଏବଂ ଲୋୟର ଏପିଡର୍ମିକ୍ସ। ଏହା ମଝିରେ କ'ଣ ରହିଥାଏ ନା ମେଜୋଫିଲ୍ ସେଲ୍ସ ରହିଥାଏ। କ୍ଲିୟର ହେଉଛି? ବା ପାରେନକାଇମା ଟିସ୍ୟୁ ଆମେ ଯାହାକୁ କହିଥାନ୍ତି। ଏହି ମେଜୋଫିଲ୍ ସେଲ୍ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ପାଲିସେଡ୍ ମେଜୋଫିଲ୍ ଏବଂ ଅନ୍ୟଟି ହେଉଛି ସ୍ପଞ୍ଜି ମେଜୋଫିଲ୍। ଏହି ଯେଉଁ ପାଲିସେଡ୍ ମେଜୋଫିଲ୍ ସେଲ୍ସ ରହିଛି କିମ୍ବା ସ୍ପଞ୍ଜି ମେଜୋଫିଲ୍ ସେଲ୍ ରହିଛି, ଏହା ମଧ୍ୟରେ ଛୋଟ ଛୋଟ କଣିକା ଆମେ ଦେଖିବାକୁ ପାଉଛନ୍ତି। ଓକେ, ଏ ଯେଉଁ ଡଟ୍ ଲାଇକ୍ ଷ୍ଟ୍ରକ୍ଚର ରହିଛି, ତାହାକୁ ଆମେ କ୍ଲୋରୋପ୍ଲାଷ୍ଟ ବୋଲି କହିଥାନ୍ତି। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ ଆମେ ରସଧାନୀ ବୋଲି କହିଥାନ୍ତି। ଏପିଡର୍ମିକ୍ସର ଉପରେ କ୍ଲୋରୋପ୍ଲାଷ୍ଟ ଆବସେଣ୍ଟ ରହିଥାଏ। ତ ଏଇ ଯେଉଁ ଅପର ଏପିଡର୍ମିକ୍ସ ରହିଛି ଏବଂ ଲୋୟର ଏପିଡର୍ମିକ୍ସ ରହିଛି, ଏହା ମଧ୍ୟରେ କ୍ଲୋରୋପ୍ଲାଷ୍ଟ ଆବସେଣ୍ଟ ରହିଛି। କ୍ଲୋରୋପ୍ଲାଷ୍ଟ ଆବସେଣ୍ଟ ରହିଛି। ତ କ୍ଲୋରୋପ୍ଲାଷ୍ଟ ଆବସେଣ୍ଟ ଥିବା ଯୋଗୁଁ ଏଠାରେ ଫଟୋସିନ୍ଥେସିସ୍ ହୋଇନଥାଏ। କ୍ଲିୟର ହେଉଛି? ଲୋୟର ଏପିଡର୍ମିକ୍ସରେ ଏଇ ଯେଉଁ ସ୍ପେସ୍ ଦେଖାଯାଉଛି, ଏଇ ସ୍ପେସ୍କୁ ଆମେ କ'ଣ ବୋଲି କହିଥାନ୍ତି? ଏ ସ୍ପେସ୍ ପାଖରେ ଯେଉଁ ସେଲ୍ସ ଦେଖାଯାଉଛି, ତାକୁ ଗାର୍ଡ ସେଲ୍ସ ବୋଲି କହିଥାନ୍ତି। କ୍ଲିୟର ହେଉଛି? ଏବଂ ଏହାର ମଝିରେ ଯେଉଁ ଦେଖିପାରୁଛନ୍ତି, ସ୍ପଞ୍ଜି ମେଜୋଫିଲ୍ ସେଲ୍ ପାଖରେ ଯେଉଁ ସ୍ପେସ୍ ରହୁଛି, ତାକୁ ଆମେ ଷ୍ଟୋମା ବୋଲି କହିଥାନ୍ତି। ଏଇ ଗାର୍ଡ ସେଲ୍ ଏବଂ ଷ୍ଟୋମାକୁ ନେଇକି ଷ୍ଟୋମାଟା ଗଠିତ ହୋଇଥାଏ। କ୍ଲିୟର ହେଉଛି? ପାଲିସେଡ୍ ମେଜୋଫିଲ୍ ସେଲ୍ରେ ଅଧିକ ସବୁଜ କଣିକା ବା କ୍ଲୋରୋଫିଲ୍ ଥିବା ଯୋଗୁଁ ଏଠାରେ ଅଧିକ ଫଟୋସିନ୍ଥେସିସ୍ ହୋଇଥାଏ। କିନ୍ତୁ ସ୍ପଞ୍ଜି ମେଜୋଫିଲ୍ ସେଲ୍ରେ ଏଠାରେ ସ୍ପେସ୍ ଅଧିକା ରହୁଛି। କ୍ଲିୟର ହେଉଛି? ଏଠାରେ ସ୍ପେସ୍ ଅଧିକା ରହୁଛି ଏବଂ ଏଠାରେ ଗ୍ୟାସ୍ ଏକ୍ସଚେଞ୍ଜ ଅଧିକ ପରିମାଣରେ ହୋଇଥାଏ। କିନ୍ତୁ ଏଠାରେ ଯେଉଁ କ୍ଲୋରୋଫିଲ୍ ସେଲ୍ସ ରହୁଛି, ଏ କ୍ଲୋରୋଫିଲ୍ ଗୁଡ଼ିକ ବହୁତ କମ୍ ପରିମାଣରେ ରହିଛି। ତେଣୁ ଏଠାରେ ଫଟୋସିନ୍ଥେସିସ୍ କମ୍ ପରିମାଣରେ ହୋଇଥାଏ। ସବୁଜ ପତ୍ରରେ ଅନ୍ତର୍ଗଠନ ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତ ସବୁଜ ପତ୍ରକୁ ଯେତେବେଳେ ଆମେ କ୍ରସ୍ ସେକ୍ସନ୍ କରିଥିଲେ, ତ ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟିଏ ଅପର ଏପିଡର୍ମିକ୍ସ ଆଉ ଗୋଟିଏ ଲୋୟର ଏପିଡର୍ମିକ୍ସ। ଲୋୟର ଏପିଡର୍ମିକ୍ସ ଏବଂ ଅପର ଏପିଡର୍ମିକ୍ସ ମଝିରେ ଯେଉଁ ପାରେନକାଇମା ଟିସ୍ୟୁ ରହିଛି, ପାରେନକାଇମା ଟିସ୍ୟୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ସ୍ପଞ୍ଜି ପାରେନକାଇମା, ଆଉ ଗୋଟିଏ ହେଉଛି ପାଲିସେଡ୍ ପାରେନକାଇମା। ଯେଉଁଟା ଲଙ୍ଗ ଷ୍ଟ୍ରକ୍ଚରରେ ଥିଲା, ତାକୁ ଆମେ ପାଲିସେଡ୍ ବୋଲି କହୁଥିଲେ ଏବଂ ସ୍ପଞ୍ଜି କାହାକୁ କହୁଥିଲେ? ଯେଉଁଟା ସାର୍କୁଲାର ଷ୍ଟ୍ରକ୍ଚରରେ ରହିଥିଲା। ଏବଂ ଏହି ପାଲିସେଡ୍ କିମ୍ବା ସ୍ପଞ୍ଜି ପାରେନକାଇମା ଟିସ୍ୟୁରେ କ'ଣ ରହିଥିଲା? କ୍ଲୋରୋପ୍ଲାଷ୍ଟ ଫିଲ୍ ହୋଇ ରହିଥିଲା। କ୍ଲିୟର ହେଉଛି କି ନାହିଁ? ଏହି ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ରହିଥାଏ। ଏ ଯେଉଁ ଗ୍ରୀନ୍ ଲାଇକ୍ ଷ୍ଟ୍ରକ୍ଚର ରହିଥାଏ, ତାକୁ ଆମେ କ'ଣ ବୋଲି କହିଥାନ୍ତି ନା କ୍ଲୋରୋପ୍ଲାଷ୍ଟ ବୋଲି କହିଥାନ୍ତି। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ ଆମେ ରସଧାନୀ ବୋଲି କହିଥାନ୍ତି। ଏପିଡର୍ମିକ୍ସର ଉପରେ କ୍ଲୋରୋଫିଲ୍ ଆବସେଣ୍ଟ ରହିଥାଏ। ଏ ଯେଉଁ ଅପର ଏପିଡର୍ମିକ୍ସ ଏବଂ ଲୋୟର ଏପିଡର୍ମିକ୍ସ ରହିଥାଏ, ସେଠାରେ କ୍ଲୋରୋଫିଲ୍ ଆବସେଣ୍ଟ ରହିଥାଏ, କିନ୍ତୁ ଗାର୍ଡ ସେଲ୍ରେ କ୍ଲୋରୋଫିଲ୍ ପ୍ରେଜେନ୍ସ ରହିଥାଏ। କ୍ଲିୟର ହେଉଛି କି ନାହିଁ? ପାଲିସେଡ୍ ମେଜୋଫିଲ୍ ସେଲ୍ରେ ଅଧିକ ସବୁଜ କଣିକା ରହିଥିବାରୁ ଏଠାରେ ଅଧିକ ଫଟୋସିନ୍ଥେସିସ୍ ହୋଇଥାଏ। ପାଲିସେଡ୍ ମେଜୋଫିଲ୍ ସେଲ୍ କାହାକୁ କହୁଥିଲେ ଆମେ? ଯେଉଁଟା ଲଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଥିଲା ଏବଂ ସେମାନଙ୍କ ମଧ୍ୟରେ କ'ଣ ଥିଲା? ସ୍ପେସ୍ କମ୍ ଥିଲା। ସ୍ପେସ୍ କମ୍ ଥିବା ଯୋଗୁଁ ଏବଂ କ୍ଲୋରୋଫିଲ୍ ସେଲ୍ର ଅଧିକା ପ୍ରେଜେନ୍ସ ଯୋଗୁଁ ସେଠାରେ ଫଟୋସିନ୍ଥେସିସ୍ ଅଧିକ ପରିମାଣରେ ହୋଇଥାଏ। ସ୍ପଞ୍ଜି ମେଜୋଫିଲ୍ ସେଲ୍ରେ କମ୍ ସବୁଜ କଣିକା ରହିଥିଲା, ତ ସେଥିପାଇଁ ସେଠାରେ ଫଟୋସିନ୍ଥେସିସ୍ ବା ଆଲୋକଶ୍ଲେଷଣ ପ୍ରକ୍ରିୟା କମ୍ ପରିମାଣରେ ହୋଇଥାଏ। କିନ୍ତୁ ସ୍ପଞ୍ଜି ମେଜୋଫିଲ୍ ସେଲ୍ରେ ଅଧିକ ସ୍ପେସ୍ ରହିଥିବାରୁ ଏଠାରେ ଗ୍ୟାସ୍ ବିନିମୟ ପ୍ରକ୍ରିୟା ବା ଗ୍ୟାସ୍ର ଏକ୍ସଚେଞ୍ଜ ଅଧିକ ପରିମାଣରେ ହୋଇଥାଏ। କ୍ଲିୟର ହେଉଛି? ଏବେ ଦେଖିବା ଆମେ କ୍ଲୋରୋପ୍ଲାଷ୍ଟର structure, ultra structure of chloroplast. ତ କ୍ଲୋରୋପ୍ଲାଷ୍ଟ ସେଲ୍ କଥା ଯଦି ଆମେ କହିବା, ଏହା ଏକ ଦ୍ୱିସ୍ତରୀୟ ବା ଡବଲ ମେମ୍ବ୍ରାନ୍ ଅଟେ। ତ ସେଲ୍ ମଧ୍ୟରେ ଆମେ ତିନୋଟି ଅଙ୍ଗିକା ବା ଅର୍ଗାନେଲ୍ସରେ ଡବଲ ମେମ୍ବ୍ରାନ୍ କଥା ଜାଣିଛନ୍ତି। ଗୋଟିଏ ହେଉଛି ନ୍ୟୁକ୍ଲିୟସ୍, ଅନ୍ୟଟି ମାଇଟୋକଣ୍ଡ୍ରିଆ ଏବଂ ଅନ୍ୟଟି ହେଉଛି କ୍ଲୋରୋପ୍ଲାଷ୍ଟ। ତ ଏହା ଡବଲ ମେମ୍ବ୍ରାନ୍ ବିଶିଷ୍ଟ। ଓକେ, ତ ଇଏ ହେଇଗଲା ଆଉଟର ମେମ୍ବ୍ରାନ୍ ଏବଂ ଇଏ ହେଇଗଲା ଇନର ମେମ୍ବ୍ରାନ୍। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଏକ ରସ ବା ଲିକ୍ୱିଡ ପ୍ରୋଟିନେସିୟସ୍ ମ୍ୟାଟ୍ରିକ୍ସ ରହିଥାଏ, ଯାହାକୁ ଆମେ ଷ୍ଟ୍ରୋମା ବୋଲି କହିଥାନ୍ତି। ଲିକ୍ୱିଡ ପ୍ରୋଟିନେସିୟସ୍ ମ୍ୟାଟ୍ରିକ୍ସ ଆମେ କାହିଁକି କହିବା? କାରଣ ସେଥିରେ ଅଧିକ ପରିମାଣରେ ପ୍ରୋଟିନ୍ ଏମ୍ବେଡେଡ୍ ରହିଥାଏ ବା ପୂର୍ଣ୍ଣ ହୋଇ ରହିଥାଏ। କ୍ଲିୟର ହେଉଛି? କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଛୋଟ ଛୋଟ ଚେପଟା ଟଙ୍କା ଆକୃତିର ଥାଇଲାକଏଡ୍ସ ପ୍ରେଜେନ୍ସ ରହିଥାଏ। ତ ଏଇ ଯେଉଁ ଷ୍ଟ୍ରକ୍ଚର ଆମେ ଦେଖିପାରୁଛନ୍ତି, ଏହାକୁ ଆମେ କହିବା ଥାଇଲାକଏଡ୍। ଏଠି ହେଉଛି ଥାଇଲାକଏଡ୍, ଇଏ ବି ହେଉଛି ଗୋଟିଏ ଥାଇଲାକଏଡ୍। ତ ଯଦି କୌଣସି କେତେ ଗୁଡ଼ିଏ କଏନ୍କୁ ଆମେ ଏମିତି ଥାକ ଥାକ କରି ରଖିବା, ତ ଇଏ ଗୋଟିଏ ସେକ୍ ଲାଇକ୍ ଷ୍ଟ୍ରକ୍ଚର ବା ଗଦା ଭଳି ଷ୍ଟ୍ରକ୍ଚର ସୃଷ୍ଟି କରିବ। ତ ଏଥିରେ ଯେଉଁ କଏନ୍ ଆମେ ନେଇଛନ୍ତି, ପର୍ ସିଙ୍ଗିଲ୍ କଏନ୍କୁ ଆମେ ଥାଇଲାକଏଡ୍ ବୋଲି କହିଥାନ୍ତି। ଏବଂ ଏଇ ଷ୍ଟାକ୍ଟିକୁ, ଏଇ ପୁରା ଷ୍ଟାକ୍ଟିକୁ ଆମେ ଗ୍ରାନମ୍ ବୋଲି କହିଥାନ୍ତି। ଏମିତି କେତେ ଗୁଡ଼ିଏ ଷ୍ଟାକ୍ ନେଇକି, ମିନ୍ସ ଏଇସବୁ ଗ୍ରାନମ୍କୁ ନେଇକି କ'ଣ ଗଠିତ ହୋଇଥାଏ? ଗ୍ରାନା ଗଠିତ ହୋଇଥାଏ। କ୍ଲିୟର ହେଉଛି? ତ ଏଇ ଯେଉଁ ଷ୍ଟାକ୍ ଏଠି ଗୋଟେ, ଏଠି ଗୋଟେ, ଇଏ ସବୁ ଯେଉଁ ଷ୍ଟାକ୍ ସବୁ ରହିଛି, ଗଦା ସବୁ ରହିଛି, ଇଏ ପୁରାଟାକୁ ଆମେ କ'ଣ କହିବା ନା ଗ୍ରାନା ବୋଲି କହିବା। କିନ୍ତୁ ଯଦି ଗୋଟିଏ ଷ୍ଟାକ୍ କଥା କହିବା, ଏ ଗୋଟିଏ ଷ୍ଟାକ୍କୁ ଆମେ ଗ୍ରାନମ୍ ବୋଲି କହିବା, ଯେଉଁଟାକି ସିଙ୍ଗୁଲାର। ଯଦି ଗୋଟିଏ ୟା ଭିତରୁ ଗୋଟିଏକୁ ନେବା, ତାହେଲେ ତାହା କ'ଣ ହେବ? ତାହା ହେବ ଥାଇଲାକଏଡ୍। କ୍ଲିୟର ହେଉଛି କି ନାହିଁ? ତ ଷ୍ଟାକ୍ ଅଫ୍ ଥାଇଲାକଏଡ୍କୁ ଆମେ କ'ଣ ବୋଲି କହିଥାନ୍ତି? ଗ୍ରାନମ୍ ବୋଲି କହିଥାନ୍ତି। ପ୍ରତ୍ୟେକ ଗ୍ରାନମ୍ ସରୁ ସରୁ କୋଷ ଝିଲ୍ଲି ଦ୍ୱାରା ଜଏଣ୍ଟ ହୋଇଥାନ୍ତି। ଏଇଠି ଆମେ ଦେଖିପାରୁଛନ୍ତି, ଏଇ ଯେଉଁ ଝିଲ୍ଲି, ଯେଉଁ ଝିଲ୍ଲି ଦ୍ୱାରା ଜଏଣ୍ଟ ହୋଇଛନ୍ତି ବା ଯୋଡ଼ି ହୋଇ ରହିଛନ୍ତି, ସେଇ ଝିଲ୍ଲିକୁ ଆମେ ଲାମେଲା ବା ଷ୍ଟ୍ରୋମା ଲାମେଲା ବୋଲି କହିଥାନ୍ତି। କ୍ଲିୟର ହେଉଛି? ତ ଏହାକୁ ଆମେ କ'ଣ ବୋଲି କହିବା? ଲାମେଲା ବୋଲି କହିବା। ଏଠି ଲାମେଲା, ଏଠି ବି ମଧ୍ୟ ଲାମେଲା ରହିଛି। ଓକେ, ନେକ୍ସଟ ଦେଖିବା କ୍ଲୋରୋପ୍ଲାଷ୍ଟର ଗଠନ। ଏହା ଦ୍ୱିସ୍ତରୀୟ, ଯାହାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ। କ୍ଲିୟର ହେଉଛି? କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଏକ ରସ ବା ପ୍ରୋଟିନେସିୟସ୍ ମ୍ୟାଟ୍ରିକ୍ସ ରହିଥାଏ, ଯାହାକୁ ଆମେ ଷ୍ଟ୍ରୋମା ବୋଲି କହିଥାନ୍ତି। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଅନେକ ଛୋଟ ଛୋଟ ଚେପଟା ଟଙ୍କା ଆକୃତିର ଥାଇଲାକଏଡ୍ସ ରହିଥାଏ, ନୁହେଁ କି? ତ ଥାଇଲାକଏଡ୍ସର ଥାକ ଥାକ ଯେଉଁ ରହିଥାଏ, ତାକୁ ଆମେ କ'ଣ ବୋଲି କହିବା? ଗ୍ରାନମ୍ ବୋଲି କହିବା। କେତେ ଗୁଡ଼ିଏ ଗ୍ରାନମ୍କୁ ନେଇକି କ'ଣ ଗଠିତ? ଗ୍ରାନା ଗଠିତ। କ୍ଲିୟର ହେଉଛି କି ନାହିଁ? ଥାଇଲାକଏଡ୍ରେ ଯେଉଁ ଫାଙ୍କା ସ୍ଥାନ ରହିଥାଏ, ଯଦି ଆମେ ଗୋଟିଏ ଥାଇଲାକଏଡ୍କୁ ନେବା, ଥାଇଲାକଏଡ୍କୁ ନେଇ ତାକୁ କ୍ରସ୍ ସେକ୍ସନ୍ କରିବା, କ୍ରସ୍ ସେକ୍ସନ୍ କଲା ପରେ ଏଠି ଯେଉଁ ଫାଙ୍କା ସ୍ଥାନ ରହିଥାଏ, ସେଇ ଫାଙ୍କା ସ୍ଥାନକୁ ଆମେ କ'ଣ ବୋଲି କହିବା ନା ଷ୍ଟ୍ରୋମା ଲେମେଲା ବା ଲାମେଲା ବୋଲି କହିଥାନ୍ତି। କ୍ଲିୟର ହେଉଛି? ନେକ୍ସଟ, ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ର ଝିଲ୍ଲିରେ ଓ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଆଲୋକ ପ୍ରକ୍ରିୟା କେଉଁଠି ହୋଇଥାଏ? ଥାଇଲାକଏଡ଼ ଝିଲ୍ଲିରେ ବା ଥାଇଲାକଏଡ଼ ମେମ୍ବ୍ରାନରେ କ'ଣ ହୋଇଥାଏ? ଆଲୋକ ପ୍ରକ୍ରିୟା ହୋଇଥାଏ। ଥାଇଲାକଏଡ଼ ଆମେ କାହାକୁ କହିଥାନ୍ତି? ଏଇ ଯେଉଁ ସେକ୍ ଲାଇକ୍ ଷ୍ଟ୍ରକ୍ଚର ହୋଇ ରହିଥାଏ, ଥାକ ଥାକ ହୋଇ କଏନ୍ ଭଳି ରହିଥାଏ, ତାହାକୁ ଆମେ ଥାଇଲାକଏଡ଼ କହିଥାନ୍ତି। ଏହି ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହୋଇଥାଏ। ତ ଆଲୋକ ପ୍ରକ୍ରିୟା ଯଦି କଥା କହିବା, ଫଟୋସିନ୍ଥେସିସ୍ ଦୁଇ ପ୍ରକାରର ହୋଇଥାଏ। ଯେଉଁ ଆଲୋକଶ୍ଲେଷଣ ପ୍ରକ୍ରିୟା ରହିଛି, ତାହା ଦୁଇ ପ୍ରକାରର, ଦୁଇଟି ଷ୍ଟେଜ୍ ଦେଇକି ହୋଇଥାଏ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। କ୍ଲିୟର ହେଉଛି? ତ ଏଇ ଯେଉଁ ଆଲୋକ ପ୍ରକ୍ରିୟାଟି, ତାହା ଥାଇଲାକଏଡ଼ ଝିଲ୍ଲିରେ ହୋଇଥାଏ ଏବଂ ଅନ୍ଧକାର ପ୍ରକ୍ରିୟାଟି କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମାରେ ହୋଇଥାଏ। କ୍ଲିୟର ହେଉଛି କି ନାହିଁ? ପ୍ରତ୍ୟେକ ଥାଇଲାକଏଡ଼ ଝିଲ୍ଲିରେ କ୍ଲୋରୋଫିଲ୍ ଓ ଆଲୋକ ଶୋଷଣ କରୁଥିବା ଅଣୁ ରହିଥାଏ। ଏଇ ଯେଉଁ ଥାଇଲାକଏଡ଼ ଝିଲ୍ଲି ରହିଛି, ଏଥିରେ କ୍ଲୋରୋଫିଲ୍ସ ପ୍ରେଜେନ୍ସ ରହିଛି। କ୍ଲୋରୋଫିଲ୍ସ ଆମେ କାହାକୁ କହୁଥିଲେ? ଯେଉଁ ଡଟ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା ଗ୍ରୀନ୍ କଲର୍ର, ଓକେ, ଗ୍ରୀନ୍ କଲର୍ର ଯେଉଁ ଡଟ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା, ତାକୁ ଆମେ କ'ଣ କହୁଥିଲେ ନା କ୍ଲୋରୋଫିଲ୍ କହୁଥିଲେ। ଏବଂ ଆଲୋକ ଶୋଷଣ କରୁଥିବା ଅଣୁ ମଧ୍ୟ ରହିଥାଏ। ଯିଏ ଲାଇଟ୍କୁ ଏବଜର୍ଭ କରିଥାଏ, ସେ ଅଣୁ ମଧ୍ୟ ରହିଥାଏ। କେଉଁଠି ପ୍ରେଜେନ୍ସ ଥାଏ ନା ଥାଇଲାକଏଡ଼ରେ। ଥାଇଲାକଏଡ଼ ଝିଲ୍ଲି ଲିପିଡ଼ ବାଇଲେୟାରରେ ଗଠିତ ହୋଇଥାଏ। ଲିପିଡ଼ ବାଇଲେୟାର କ'ଣ? ତ ଇଏ ହେଉଛି ଲିପିଡ଼ ବାଇଲେୟାର, ଯେଉଁଥିରେ ଗୋଟିଏ ହେଡ୍ସ ରହିଥାଏ ଏବଂ ଅନ୍ୟଟି ଗୋଟିଏ ଟେଲ୍ସ ରହିଥାଏ। ତ ଏପଟେ ହେଇଗଲା ହେଡ୍, ଏପଟେ ହେଇଗଲା ଟେଲ୍। ୟାକୁ କହନ୍ତି ଲିପିଡ଼ ବାଇଲେୟାର। କ୍ଲିୟର ହେଉଛି କି ନାହିଁ? ତ ଲିପିଡ଼ ବାଇଲେୟାର ମିନ୍ସ ସ୍ନେହସାର ଦ୍ୱାରା ଗଠିତ ହୋଇଥାଏ। ଏ ଯେଉଁ ଥାଇଲାକଏଡ଼ ମେମ୍ବ୍ରେନ୍ ରହିଥାଏ, ତାହା ଲିପିଡ଼ ବାଇଲେୟାରରେ ଗଠିତ ହୋଇଥାଏ। କ୍ଲିୟର ହେଉଛି? ତ ଏଇ ଥିଲା ଆଜିର ଲେସନ୍। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମେ ନେକ୍ସଟ କ୍ଲାସ୍ରେ ଫଟୋସିନ୍ଥେସିସ୍ର ଯେଉଁ ଦୁଇଟା ମେଥଡ଼୍ସ ରହିଛି, ଗୋଟିଏ ଲାଇଟ୍ ରିଆକ୍ସନ୍ ଏବଂ ଅନ୍ୟଟି ଯେଉଁ ରହିଛି ଡାର୍କ ରିଆକ୍ସନ୍, ସେ ବିଷୟରେ ଡିସ୍କସନ୍ କରିବା। ଓକେ, ତ କ୍ଲାସ୍ଟିକୁ ତୁମେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ତୁମେମାନେ ପାଇପାରିବ। Thank you for watching.